ଓଡ଼ିଶାରେ ହୁ ହୁ ବ୍ୟାପୁଛି ମୋବାଇଲ ଗେମ୍ର ମାୟାଜାଲ। ଟାଣି ହୋଇଯାଉଛନ୍ତି ଶିଶୁ ଆଉ ଯୁବପିଢ଼ି। ଏମ୍ପିଏଲ୍ ବା ମୋବାଇଲ ପ୍ରିମିୟର ଲିଗ୍ ନାମକ ଏକ ଗେମିଂ ପ୍ଲାଟଫର୍ମ ପକ୍ଷରୁ ପ୍ରକାଶିତ ଇଣ୍ଡିଆ ମୋବାଇଲ ଗେମିଂ ରିପୋର୍ଟ 2022ରୁ ଆସିଛି ଏମିତି ଚିନ୍ତାଜନକ ତଥ୍ୟ। ବର୍ଷକ ଭିତରେ ଓଡ଼ିଶାରେ ମୋବାଇଲ ଗେମ୍ ୟୁଜରଙ୍କ ସଂଖ୍ୟା ବଢ଼ିଛି ପ୍ରାୟ 55%, ଯାହାକି ସାରା ଦେଶରେ ଏକ ନମ୍ବର। ତା ତଳକୁ ପଞ୍ଜାବ, ତାମିଲନାଡୁ, ପୁଡୁଚେରୀ ଏବଂ ହିମାଚଳ ପ୍ରଦେଶ ଅଛନ୍ତି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ରାଜଧାନୀ ଭୁବନେଶ୍ୱରରେ ମୋବାଇଲ ଗେମ୍ ୟୁଜରଙ୍କ ସଂଖ୍ୟା ବଢ଼ିଛି 1652%। ସର୍ବାଧିକ ଖେଳାଯାଉଥିବା ଗେମ୍ଗୁଡ଼ିକ ହେଲା ଲୁଡୁ, ସାପ, କ୍ୟାରମ୍, ଫ୍ରୁଟ୍ ଡାଟ୍ ଓ ପଜଲ୍ ପୋକର, ଯାହାର ମୁଖ୍ୟ ୟୁଜର୍ସ ହେଉଛନ୍ତି ଶିଶୁ ଏବଂ ସ୍କୁଲ ପିଲା। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଉଭୟ ଚାଇଲ୍ଡ ଲାଇନ୍ ଏବଂ ଶିଶୁ ସୁରକ୍ଷା ଆୟୋଗ। ଅଭିଭାବକମାନଙ୍କ ସଚେତନତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଥିବା ବେଳେ ଆଗକୁ ମୋବାଇଲର ନକାରାତ୍ମକ ପ୍ରଭାବକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ବହୁତ ପଇସା ମଧ୍ୟ ପିଲାମାନେ ଦେଇ ଦେଉଛନ୍ତି ସେ ଯେଉଁ ଗେମ୍ ଗୁଡ଼ାକରେ, ବହୁତ ଗୁଡ଼ିଏ କ୍ରାଇମ୍ର ଶିକାର ହେଉଛନ୍ତି ଏବଂ ସାଇବର ସେକ୍ସୁଆଲ୍ ଆବ୍ୟୁଜ୍ର ମଧ୍ୟ ଶିକାର ହେଉଛନ୍ତି ବହୁତ ପିଲା। ଏଇଟା ଗୋଟେ ଆଲାରାମିଂ ସିଚୁଏସନ୍ରେ ଆସି ପହଞ୍ଚି। ତେଣୁ ବର୍ତ୍ତମାନ ଆମକୁ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରିବାକୁ ପଡ଼ିବ।
ପିଲାମାନେ ପାଠ ପଢ଼ିବା ସମୟରେ ବର୍ତ୍ତମାନ ପିଲାମାନେ ମୋବାଇଲ ସହିତ ଏତେ ଆଟାଚ୍ ହେଇଯାଇଛନ୍ତି ଯେ ତାକୁ ଛାଡ଼ିକିରି ରହିପାରୁନାହାନ୍ତି। ଆଉ ଏଥିରେ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ବାପା ମାଆଙ୍କର। ନିଶ୍ଚିନ୍ତ ଭାବରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଉ ପ୍ରତି ସ୍କୁଲରେ ବି ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବ।
ଏଥିସହ ରିପୋର୍ଟ ଆହୁରି ମଧ୍ୟ କହୁଛି, ସର୍ବାଧିକ ମୋବାଇଲ ଗେମରଙ୍କ ସଂଖ୍ୟାରେ ଆଗରେ ରହିଛି ଉତ୍ତରପ୍ରଦେଶ, ତା ତଳକୁ ମହାରାଷ୍ଟ୍ର, ରାଜସ୍ଥାନ, ବିହାର ଏବଂ ପଶ୍ଚିମବଙ୍ଗ ରହିଛି। ତେବେ ଆଶ୍ଚର୍ଯ୍ୟର କଥା, ମେଟ୍ରୋ ସିଟି ତୁଳନାରେ ଛୋଟ ସହରଗୁଡ଼ିକରେ ଅଧିକ ବଢ଼ୁଛି ମୋବାଇଲ ଗେମ୍ ଡେଭଲପରଙ୍କ ସଂଖ୍ୟା, ଯାହାକୁ ନେଇ ଅଭିଭାବକମାନେ ବି ଟେନସନରେ। କେମିତି ମୋବାଇଲ ଠାରୁ ପିଲାକୁ ଦୂରେଇବେ ଏବଂ କେମିତି ସେମାନଙ୍କୁ ସଚେତନ କରାଇବେ, ସେ ନେଇ ଚିନ୍ତାରେ। IT ବିଶେଷଜ୍ଞଙ୍କ ମତରେ ସ୍ପିଡ୍ ଇଣ୍ଟରନେଟ୍ କମ୍ ଦାମରେ ମିଳିବା ସହ ଆଧୁନିକ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଆକର୍ଷଣୀୟ ଖେଳ ଆଡ଼କୁ ଆକର୍ଷିତ ହୋଇ ଅଭ୍ୟାସରେ ପଡ଼ୁଛନ୍ତି ପିଲାମାନେ, ଯଦ୍ୱାରା ସାଇବର ଠକେଇର ବି ଶିକାର ହୋଇ ଅର୍ଥ ମଧ୍ୟ ହରାଉଛନ୍ତି।
ଆମର କରୋନା ଟାଇମ୍ରେ ଯେଉଁ ଅନଲାଇନ୍ କ୍ଲାସ୍ଟା ହେଇଗଲା, ସେତେବେଳେ ମୋବାଇଲ ବାଧ୍ୟ ହେଲେ ଗାର୍ଡ଼ିଆନ୍ସ ଦେବାକୁ, ମାନେ ଛୁଆଙ୍କୁ ଦେଲେ। ଏବେ ଦେଖନ୍ତୁ, ଫୋନ୍ ଦ୍ୱାରା ପିଲାମାନେ କ୍ରାଇମ୍ କରୁଛନ୍ତି, ମାନେ ଖରାପ ଲାଇନ୍କି ବି ଯାଉଛନ୍ତି।
ପେରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ, ଆଜ୍ ଅ ପେରେଣ୍ଟ ମୁଁ କହୁଛି ଯେ ପିଲାମାନଙ୍କୁ ଆପଣ ଫିଜିକାଲି ଇନଭଲ୍ଭ କରନ୍ତୁ ଆପଣଙ୍କ ଲାଇଫ୍। ଦ୍ୱିତୀୟ କଥା ହେଲା, ପିଲାମାନଙ୍କ ସାଙ୍ଗେ ଇନଡୋର୍ ଗେମ୍ସ ଖେଳନ୍ତୁ, କ୍ୱେଶ୍ଚିନ୍ ରାଉଣ୍ଡ କରନ୍ତୁ, ଅନ୍ତାକ୍ଷରୀ କରନ୍ତୁ, କ୍ୱିଜ୍ କରନ୍ତୁ, ତାଙ୍କୁ ଚାପ୍ଟର ବେସ୍ଡ କ୍ୱେଶ୍ଚିନ୍ସ ଦିଅନ୍ତୁ। ଯେପର୍ଯ୍ୟନ୍ତ ନ ଦେବେ, ସେମାନେ ସେମିତି ଆପଣଠୁ ଦୂରେଇ ଦୂରେଇ ଯିବେ।
ଓଡ଼ିଶା ଅନଲାଇନ୍ ଗେମ୍ ଖେଳିବାରେ 55% ବୃଦ୍ଧି ପାଇଛି ଆଉ ଭୁବନେଶ୍ୱର 1652% ଅଧିକ ବୃଦ୍ଧି ପାଇଛି। ଏସବୁ ହେବାର କାରଣ ହେଲା ଯେ ବେକାରୀ ସମସ୍ୟା, ତାପରେ ଇଣ୍ଟରନେଟ୍ର ବି ରେଟ୍ ବହୁତ କମ୍, ଅନଲିମିଟେଡ଼, ମାସକୁ ଅନଲିମିଟେଡ଼ ଆପଣଙ୍କର 200 250 ଟଙ୍କାରେ ଆସିଯାଉଛି। ଗେମ୍ ରେଗୁଲାର ଖେଳିବା ଫଳରେ ସେମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଆଉ ସେ ଗେମ୍କୁ ଛାଡ଼ି ପାରୁନାହାନ୍ତି।
15 ବିଲିୟନ ଡାଟା ଡାଉନଲୋଡ୍ ସହ ଗତବର୍ଷ ଭାରତ ବିଶ୍ୱର ସବୁଠାରୁ ଆଗରେ ଥିଲା। 2022 ଆର୍ଥିକ ବର୍ଷରେ ଇଣ୍ଡିଆ ଗେମିଂ ମାର୍କେଟ 2.6 ବିଲିୟନ ଡଲାର ବ୍ୟବସାୟ କରିଥିବା ବେଳେ ଆସନ୍ତା 5 ବର୍ଷରେ 8.6 ବିଲିୟନ ଡଲାରରେ କାରବାର ପହଞ୍ଚିବାର ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।